ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀ ମନା କଲା ବୋଲି ନିଜର ଯୌନାଙ୍ଗକୁ ହାତରେ ଧରି ନିଜେ କାଟିଦେଲା ସ୍ୱାମୀ। ରାତିରେ ମଦ ପିଇ ଘରକୁ ଆସିଥିଲା ସ୍ୱାମୀ, ଆଉ ମଦ ନିଶାରେ ନିଜ ସ୍ତ୍ରୀକୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲା, କିନ୍ତୁ ସ୍ତ୍ରୀ ମନା କଲା ବୋଲି ସ୍ୱାମୀ ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ଏ ଘଟଣା ଏବେ ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ମଦୁଆ ସ୍ୱାମୀର ହରକତ ଆପଣ ମଧ୍ୟ ଶୁଣିଲେ ଆପଣ କହିବେ, ସ୍ୱାମୀ ରୂପରେ ସତରେ ଇଏ ଜଣେ କଳଙ୍କ। ଘରେ ସ୍ତ୍ରୀ ଆଉ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, କିନ୍ତୁ ସ୍ୱାମୀ ସବୁଦିନ ରାତିରେ ପେଟରେ ପେଟେ ମଦ ପିଇ ଘରକୁ ଫେରେ, ଆଉ ବେଳେବେଳେ ମଦ ନିଶାରେ ସ୍ତ୍ରୀ ଉପରକୁ ହାତ ମଧ୍ୟ ଉଠାଏ, ଆଉ ପୁଣି କେତେବେଳେ ଛୋଟ ଛୋଟ ପିଲାଙ୍କ ଉପରକୁ ମଧ୍ୟ ସିଏ ହାତ ଉଠାଉଛି। ଆଉ ସେଦିନ ରାତିରେ ମଧ୍ୟ ମଦ ପିଇ ଘରକୁ ଆସିଥିଲା ସ୍ୱାମୀ ପରମାନନ୍ଦ, ଆଉ ମଦ ନିଶାରେ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା, କିନ୍ତୁ ସ୍ତ୍ରୀ ମନା କରିବାରୁ ସ୍ତ୍ରୀ ସହିତ ଘର ଭିତରେ ଜୋର ଜବରଦସ୍ତ ମଧ୍ୟ କରିଥିଲା ସ୍ୱାମୀ ପରମାନନ୍ଦ। କିନ୍ତୁ ସ୍ତ୍ରୀ ସୁକାନ୍ତି ସ୍ୱାମୀଠାରୁ ଦୂରେଇ ଯିବାରୁ ସ୍ୱାମୀ ନିଜ ହାତରେ ନିଜ ଯୌନାଙ୍ଗକୁ ଧରି କାଟି ଦେଇଥିଲା, ଆଉ କହିଥିଲେ, ମୁଁ ସମସ୍ତଙ୍କୁ କହିବି ମୋ ସ୍ତ୍ରୀ ମୋର ଜୋର ଜବରଦସ୍ତ କାଟି ଦେଇଛି ବୋଲି। ଆଉ ତାହା ହିଁ ହୋଇଥିଲା। ସ୍ୱାମୀ ନିଜ ହାତରେ ନିଜ ଯୌନାଙ୍ଗକୁ କାଟି ସ୍ତ୍ରୀ ନାଁରେ ଅଭିଯୋଗ କରିଥିଲେ, କିନ୍ତୁ ଏବେ ସ୍ତ୍ରୀ ସୁକାନ୍ତି ସ୍ୱାମୀର ସବୁ ସତକୁ ପଦାରେ ପକାଇ ଦେଇଛନ୍ତି। ତେବେ ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେଦିନ ରାତିରେ ଶାରୀରିକ ସମ୍ପର୍କ ରଖିବା କଥାକୁ ନେଇ ସ୍ତ୍ରୀ ସୁକାନ୍ତିଙ୍କ ସହିତ ପରମାନନ୍ଦ ମୁଦୁଲିଙ୍କ ଝଗଡ଼ା ଲାଗିଥିଲା, ଯାହାଫଳରେ ପରମାନନ୍ଦ ସ୍ତ୍ରୀକୁ ବଦନାମ କରିବାକୁ ଯାଇ ନିଜର ଯୌନାଙ୍ଗକୁ ନିଜେ କାଟି ଦେଇଥିଲେ, ଆଉ ଓଲଟା ଥାନାରେ ନିଜ ସ୍ତ୍ରୀ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ସ୍ତ୍ରୀ ସୁକାନ୍ତି ଆଜି ସ୍ୱାମୀର ସବୁ ଗୁଣକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ସ୍ୱାମୀର ଏହି ଭୁଲ ପାଇଁ ତାଙ୍କୁ କେଉଁଭଳି ଦଣ୍ଡ ଦିଆଯାଉଛି। ବରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।